ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆଉ ମୁଁ ଆଜି କିଛିଟା ଅର୍ଡ଼ର କରିଛି। ଭାବୁଥିଲି ଦେଖେଇବିନି ବୋଲି, ଫିର୍ ବି ଭାବିଲି ଟିକେ ଦେଖେଇଦେବି ଆପଣମାନଙ୍କ ପାଇଁ। ଅର୍ଡ଼ର କଲି ଏଇଟା ଦେଖନ୍ତୁ। ଏବେ ସୋପି ଗୋଟେ ଆପ୍ ଖୋଲିଛି। ମୁଁ ଅବଶ୍ୟ ଜାଣିନଥିଲି କେଉଁଦିନ ଖୋଲିଲାଣି। ଆପଣମାନେ ବି ସେଥିରୁ ଅର୍ଡ଼ର କରୁଥିବେ କି ସପିଂ କରୁଥିବେ ଜାଣିନି, କିନ୍ତୁ ମୋ ପାଇଁ ନୂଆ ସୋପିଟା ଆଉ ବହୁତ ଭଲ ଆସୁଛି। ମୁଁ ତିନିଟା ହିଁ ଅର୍ଡ଼ର କରିଛି, ଆଉ ତିନିଟା ଯାକ ମୋର ବହୁତ ଭଲ ଆସୁଛି, ଭଲ ଆସିଛି ମଧ୍ୟ। ମୁଁ ଦୁଇଟା ଦେଖାଉଛି, ଗୋଟେ ୟୁଜ୍ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ପା ପୋଛ ଚାରିଟା ଆସିଥିଲା। ଚାରିଟାକୁ ଥିଲା କେତେ, 120 ଟଙ୍କା ବୋଧେ ଥିଲା। ଆଉ ଡେଲିଭରି ଚାର୍ଜ ମଧ୍ୟ ଫ୍ରି ଥିଲା। ଭଲ ଅଛି, ରେଟ୍କୁ ଚାହିଁକି କପଡ଼ା ଆଉ ଇଏ ବହୁତ ଭଲ ଅଛି। ପା ପୋଛ ଆଉ ଇନର୍ ମଗେଇଥିଲି, ଇନର୍ ବହୁତ ଭଲ ଆସିଛି, ମୁଁ ୟୁଜ୍ କରିଦେଇଛି। ଆଉ କ'ଣ ଦେଖେଇବି ଇନର୍? ସପିରୁ ଏ ତିନିଟା ହିଁ ସପିରୁ ମଗେଇଥିଲି ଆଉ ମୋର ତିନିଟା ଯାକ ହିଁ ପ୍ରଡ଼କ୍ଟ ଭଲ ଆସିଛି। ଦେଖାଯାଉ ପରେ ପରେ କ'ଣ ଆସୁଛି। ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ମଗେଇଛି ସପିରୁ। ଦେଖନ୍ତୁ, ସପିରୁ ଏଇଟା ପିଠା ଛଣା ହେବ। ଏଇଟା ଭଲ ଅଛି, ପ୍ରଡ଼କ୍ଟ ଭଲ ଅଛି, ୟୁଜ୍ କଲେ ଜଣାପଡ଼ିବ କ'ଣ ହେଉଛି। ଏଇଟା ବି ସେଇ 150 ଟଙ୍କା, 140 ଥିଲା ଏଇଟା। ଏଇଟା କାଲି ଆସିଲା, ଏଇଟା ଗୋଟେ ଦିନ ଆସିଥିଲା। ଆଉ ଶୋଇ ନାହିଁ, ଆଉ ଅନଲାଇନ୍ ମାନେ କରିଛନ୍ତି କି ନାହିଁ ମୋତେ କହିବେ। ମୁଁ ଫାଷ୍ଟ ଫାଷ୍ଟ କରୁଛି। ମୁଁ ଯେଉଁ ତିନିଟା ଜିନିଷ ମଗେଇଥିଲି ଭଲ ଅଛି, ପାପୋଛ ଭଲ ଅଛି, ଆଉ ଏଇଟା ତ ସବୁଠୁ ଭଲ ଅଛି। ଦେଖନ୍ତୁ, ସାତଟା ପ୍ରଡ଼କ୍ଟ, ସାତଟାକୁ 140 ଥିଲା। ଆଉ ସବୁଠୁ କ୍ୟୁଟ୍ ଏଇଟା ଲାଗୁଛି, ଏଇ ଗୋଟାକ ଲାଗୁଛି ସବୁଠୁ କ୍ୟୁଟ୍। ଏଇଟା ତ ଏମିତି ଚଳିବ, କିନ୍ତୁ ସବୁଠୁ କ୍ୟୁଟ୍ ଏଇ ଯୋଡ଼ାକ ହିଁ ଲାଗୁଛି, ଏଇଟା ହିଁ ଲାଗୁଛି। ଭଲ ଅଛି। ଆପଣମାନେ ଚାହିଁଲେ ବି ସୋପିରୁ କରିପାରିବେ, ଅର୍ଡ଼ର କରିପାରିବେ। ଅନଲାଇନରେ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼୍ କରିକି କରିପାରିବେ। ବହୁତ ଭଲ ଦେଉଛି ଜିନିଷ। ଦେଖାଯାଉ କ'ଣ ହେଉଛି। ଯେତେଟା ଆହୁରି ଦୁଇ ତିନିଟା ମଗେଇଛି, ମଗେଇଲେ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ମଗେଇଛି ସବୁ। ଚାଲନ୍ତୁ ଦେଖିବା ତାପରେ କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆଉ ସେଦିନ କିଛି ସୋପିରୁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଆଜି କିଛି ଅର୍ଡ଼ର କରିଛି। ମାନେ ଗୋଟେ ଦିନରେ ଆସିଲାନି ତ, 2 ଦିନ ହେଇକି ଆସିଲା। ଏକ ଆକ୍ଚୁଆଲି କିଛି ନାହିଁ, ମୁଁ ନିଜେ ନିଜେ ହିଁ ମଗେଇ। ଦେଖନ୍ତୁ, ସୋପି ଫାଷ୍ଟ ଫାଷ୍ଟ ଅର୍ଡ଼ର କରୁଛି, କିନ୍ତୁ ଭଲ ଲାଗୁଛି। ମାନେ ଯୋଡ଼େ ତିନିଟା ଯେଉଁ ଅର୍ଡ଼ର କରିଥିଲି, ଏକାବେଳେ ହିଁ ଅର୍ଡ଼ର କରିଥିଲି, ଫିର୍ ବି ଆସିଲା 2 ଦିନ ଛାଡ଼ିକି। ତେଣୁ ମୁଁ କହିଲି ଗୋଟେ ବ୍ଲଗ୍ରେ ହିଁ ଦେଖେଇଦେବି। ଦେଖନ୍ତୁ କେମିତି କରୁଛି। ଏ କାହାକୁ ଫୁଟେଇବାକୁ ଭଲ କହିବେ। ଏମିତି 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 କରିକି ଟକ୍ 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 ଟକ୍। ଦେଖନ୍ତୁ, ଫାଷ୍ଟ ଏଇଟା, ସେଇ ତିନିଟା ଦେଖେଇଥିଲି। ଏଇଟା ହେଉଛି ମସଲା ଡବା ପ୍ଲାଷ୍ଟିକର, କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଲାଗୁଛି ବାଉଁଶ କାଠରେ ବୁଣିଲା ଭଳିଆ। ମସଲା ଡବା ଅଛି। ଏଇଟା ପୁରା ଏମିତି କାଠର ଭଳିଆ ଜଣାପଡ଼ୁଛି, ବଢ଼ିଆ ଅଛି। ଏଇଟା ଏମିତିଆ ସାତଟା ଅଛି ଆଉ ସବୁଥିରେ ଗୋଟେ ଗୋଟେ ଚାମଚ ଦେଇଛି। ଏଇଟା ଚାମଚ। ଏଇ ମସଲା ଡବାକୁ ବି କାଢ଼ିକି ଏଥିରେ କିଛି ରଖିପାରିବେ, ପାମ୍ପଡ଼ ଫାମ୍ପଡ଼ ଛାଣିକି କି ଏମିତି କିଛି ରଖିପାରିବେ। ମସଲା ଡବା ବି କାଢ଼ିଦେବେ ୟୁଜ୍ ନ କଲେ। ଭଲ ଲାଗୁଛି। ଏଇଟା ଥିଲା 99। ସବୁ ଯାକ ମୁଁ 200 ଟଙ୍କା ଭିତରେ ମଗେଇଛି। 299 ଥିଲା ଏଇଟା। ଆଉ ଗୋଟେ ରହିଲା। ସବୁଠୁ ଏଇଟା ବଢ଼ିଆ ଲାଗୁଛି।
ଗୋଟେ ଏମିତି 3 ପିସ୍ ଅଛି କଲରିଂର, ବଢ଼ିଆ ଲାଗୁଛି ନା? ଏମିତି ଛୋଟ ପିଲାଙ୍କୁ ଇପି, ଟମାଟୋ ସସ୍ କି ପକୋଡ଼ି ଫକୋଡ଼ି ଦେବେ, ବଢ଼ିଆ ଲାଗୁଛି। କ୍ୟୁଟ୍ କ୍ୟୁଟ୍, ପୁରା କ୍ୟୁଟ୍ କ୍ୟୁଟ୍ ସା, ପୁରା କ୍ୟୁଟ୍ ସା। ରଖିଦେଲୁ। ଏଥିରେ ଚାମଚ ଦେଇଛି, ଚାମଚଟା ଖୋଲୁନି, ଏଇଠି ଅଛି। ମୁଁ ସବୁ ଖାଲି ଖୋଲି ଦେଇଥିଲି, କାଳେ କ'ଣ ଖରାପ ପଡ଼ିବ କି କ'ଣ ବୋଲି। ତିନିଟା ସେଇ ଏକା କଲର୍ର, ଆଉ ତିନିଟା କଣ୍ଟା ଚାମଚ, ତିନିଟା ଏଇ ଚାମଚ। ଆଉ ଗୋଟେ ସେଥିରେ ଦେଇଛି ବଢ଼ିଆ ଜିନିଷଟେ। ଏଇଟା ଫ୍ରୁଟ୍ସ ଖାଇଲା ବେଳେ ଦେଇଛି। ଏମିତି ବି ଘର ସଜେଇବା ଭଳିଆ ବି ଦେଖାଯାଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା ଏଇଟା? ଏଇଟା ଏମିତି 120 ନା କେତେ ଥିଲା ତିନିଟା ଯାକ, ଆଉ ଏଇଟା ଆଉ ଏ ଚାମଚଟା। ଏଇଟା କ'ଣ? ଏଇଟା ଗୋଟେ କପ୍ଟେ, 8ଟା ଦେଇଛି ଏଥିରେ। ଏଇଟା ଏଇଥିରୁ 4ଟା। ଏଇଟା ବି ସେଇ କେତେ ଟଙ୍କା ଥିଲା, 90 କି 90 ଟଙ୍କା ଥିଲା ବୋଧେ, 90 ଟଙ୍କା ଏଇଟା। ସବୁ 100 ଟଙ୍କିଆ ଜିନିଷ। ଏଇଟା ଦେଖନ୍ତୁ, ସବୁଠୁ କ୍ୟୁଟ୍ ସା। ଦେଖୁଛି। ଏଇଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଏଇଥିରୁ 6ଟା ଥିଲା, କିନ୍ତୁ ଏଇଟା କାଚ ନୁହଁ, ପ୍ଲାଷ୍ଟିକଟା। କିନ୍ତୁ ଦୂରରୁ ଜଣା ହିଁ ପଡ଼ୁନି ପ୍ଲାଷ୍ଟିକ ବୋଲି, କାଚ ଭଳିଆ ଲାଗୁଛି। ଏଇଟା କିନ୍ତୁ ପ୍ଲାଷ୍ଟିକଟା, କାଚ ନୁହଁ। ବଢ଼ିଆ ଲାଗୁଛି। ଏଥିରେ ଆଇସ୍କ୍ରିମ୍ ହେରିକା ଖାଇବାକୁ ବଢ଼ିଆ ଲାଗିବ, କି କାହାକୁ ଟିକେ ସର୍ଭ କରିବାକୁ ଭଲ ଲାଗିବ। ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ ଭଲ ଲାଗେ ବୋଲି ମୁଁ ଆଣିଥିଲି ହିରି। ଏଇଟା ଗୋଟେ 6ଟା। ଆଉ ଏଇ ଭିତରେ କୋଉଟା ଭଲ ଲାଗିଲା? ଏଇଟା ବି 100 ଟଙ୍କା ଥିଲା, ଏଇଟା ବି 100 ଟଙ୍କା ଥିଲା, 99 ଟଙ୍କା ଥିଲା ସବୁ ଯାକ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ବି ଯାଇକି ସୋପିରୁ ଅର୍ଡ଼ର କରିପାରିବେ। ବଢ଼ିଆ ଲାଗୁଛି, କିଛି ଖରାପ ନାହିଁ ଜିନିଷଟା। ଦେଖନ୍ତୁ, ଆଉ ଏଇ ଭିତରୁ କୋଉଟା ଭଲ ଲାଗିଲା କହିବେ। ମୋତେ ତ ଏଇଟା ବେଶୀ ଭଲ ଲାଗୁଛି, ଟିକେ ଟିକେ କରିକି। ପ୍ଲିଜ୍ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ବି ଯାଇକି ସୋପିରୁ କିଣିପାରିବେ। ମୁଁ ତ ଏବେ ନୂଆ ନୂଆ କରୁଛି, ମୁଁ ଜାଣିନଥିଲି ଏମିତି ସୋପି ଆପ୍ ଥିଲା ବୋଲି। ଅନଲାଇନ୍ ସପିଂ ବି ଆପଣ କରିପାରିବେ ସୋପିରୁ। ଆପଣମାନେ ଯଦି ଚାହିଁବେ, ମୁଁ ତା'ର ଲିଙ୍କ୍ ବି ଦେଇଦେବି।